ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆଜି ମା ପୁଅ, ମାଆଙ୍କ ଦେହ ଭଲ ନଥିଲା, ପୁଅର ବି ଦେହ ଭଲ ନଥିଲା। ପୁଅର ଦେହ ଭଲ ନାହିଁ, ମିଛରେ ଖାଲି ଖାଇତେ ଯାଇଥିଲେ ମା ଯାଉଛି ବୋଲି। ସାଙ୍ଗରେ ଦୁଇ ଜଣ ବାଲେଶ୍ୱର ଯାଇଥିଲେ, କ'ଣ କଲେ ଆମେ ତାଙ୍କୁ ପଚାରି ବୁଝିବା। କ'ଣ କୁହ?
କ'ଣ ଆଉ କହିବୁ, ଯାଇଥିଲୁ ବାଲେଶ୍ୱର, ସେଠି ଡାକ୍ତର ଦେଖେଇନୁ। ଯାହା ହଉ ଆମର ନମ୍ବର ପଡ଼ିଗଲା। ଡାକ୍ତର ଦେଖେଇଲା ପରେ ସେଠୁ ମେଡ଼ିସିନ ଯାହା ହଉ ଭିଡ଼ର ନେଇକି ଆଇନୁ, ଲମ୍ବା ଲାଇନ୍ର ନେଇକି ଆଇନୁ। କିନ୍ତୁ ଯେଉଁ ମେଡ଼ିସିନ ନେଇକି ଆଇନୁ, ତାଙ୍କ ପାଖର ମାର୍କ ପେନ୍ ନାହିଁ। ସିଏ ମେଞ୍ଚେ ଟ୍ୟାବଲେଟ୍ ଦେଉଛନ୍ତି ଫ୍ରିର, କିନ୍ତୁ ମାନେ ସେ ଯେଉଁ କହୁଛନ୍ତି ଏଇଟା ରାତିରେ ଖାଇବ, ଏଇଟା ଦିନରେ ଖାଇବ, ଏଇଟା ସକାଳୁ ଖାଇବ, କିନ୍ତୁ ଲେଖିକି ଦଉନାହାନ୍ତି।
ଆଉ
ହଁ, ଲେଖିକି ଦଉନାହାନ୍ତି। ମେଞ୍ଚେ ଟ୍ୟାବଲେଟ୍, ଯାହାର ମନ ରହିଲା ରହିଲା, ଯାହାର ମନ ନ ରହିଲା ତାର ମନ ଇଚ୍ଛା ଯେଉଁଟା ପାରିଲା ଖାଇଲା। ହେଲା, ସରକାରକୁ ଅନୁରୋଧ ହେଲା, ତମେ ସେଠି ତାକୁ ମାର୍କ ପେନ୍ ଦିଅ। ଯୋଉମାନଙ୍କୁ ବସେଇଛ କାଉଣ୍ଟର, ତାଙ୍କୁ କୁହ ଲେଖିକି ଟିକେ ଦେବେ।
ଏ ଚାକିରି ତାଙ୍କ ସରକାର ଚାକିରି।
ଆଉ ଯୋଉଠି ହେଲ୍ପ ପାଇଁ ଲେଖିନ ନା, ହେଲ୍ପ ବାଲାଙ୍କୁ ଆସିକି ପଚାରିନି, କହିଲା ଆମେ ଜାଣିନୁ। ମୁଁ ତାହେଲେ ଆପଣ କ'ଣ ହେଲ୍ପ କରିବେ? କହିଲା ଆମେ ଖାଲି କହିଦମୁ କିଏ କୋଉଠିକି ଯିବ, କୋଉଠି ମାନେ ଦିଆ ହଉଛି, ଏଇଟା କହିବୁ, କିନ୍ତୁ ଆମେ ମେଡିସିନ କହିପାରିବୁନି ଯେ ରାତିର ଖାଇବ କୋଉଟା କି ଦିନର ଖାଇବ କୋଉଟା।
ମା ଶୁଣ, ଗଣେଶ ଭିଡିଓ ହଉଛି।
ସେମାନେ ହସ୍ପିଟାଲର ଭାଇ ଚାକିରି କରୁଛନ୍ତି, କିନ୍ତୁ ଜାଣିନାହାନ୍ତି କେତେବେଳେ କୋଉ ମେଡିସିନଟା ମାନେ ପେସେଣ୍ଟକୁ କହିପାରିବେନି। ଏଭଳିଆ ଲୋକକୁ ରଖିଛ କାହିଁ, ଅନପଢ଼ ଲୋକକୁ? ତା ଅପେକ୍ଷା ତ ଆମେ ଭଲ, ନବମ ଫେଲ ପାଠ ପଢୁଛୁ, ଆମେ ଦେଖିକି କହିଦଉଛୁ। ହଁ, ତାକୁ କାହିଁ ଚାକିରି ଦେଇଛ?
ପଇସା ଦେଇ
ଖାଲି ବେକାର ବସି ହଉଛନ୍ତି। ତାଙ୍କୁ ପଚାରିଲା ବେଳକୁ କହୁଛନ୍ତି ଆମେ କିଛି ଜାଣିନୁ। ମୁଁ ଯେମିତି କହିଲି, ତମେ ଏତିକି ହେଲ୍ପ କରିବ ନା? କହେ ଆମେ କ'ଣ ସେଗୁଡ଼ା କ'ଣ ଅଛୁ ନା କ'ଣ, କିଏ ମେଡିସିନ ବାଲା କ'ଣ ଲେଖିଛନ୍ତି ଆମେ ତ ପଢ଼ିବା ପାଇଁ? ତାଙ୍କୁ ପାଠ ପଢ଼େଇକି ବସେଇନ କି ଖାଲିଟାରେ ବସେଇଛ ତାକୁ?
ଆଉ ତମେ କ'ଣ ଖାଇଲ?
ହଉ। ଆମେ ଯାଇଥିଲେ, ଯାହା ହଉ ମା ପୁଅ ଆମର ଯାଇକି ହସ୍ପିଟାଲ ଦେଖେଇଲେ।
କ'ଣ ଖାଇଲ?
ଆଉ ଖାଇନୁ, ହୋଟେଲ ଭାତ ଗଣ୍ଡେ ଗୋଟେ ଖାଇନୁ।
ଭାତ ଗଣ୍ଡେ ଗଣ୍ଡେ, ବେଶୀ ଖାଇନା?
ହଁ, ନା ମା ପେଟ ଖାଇଛୁ ନା।
କି ତମେ ଅଧିକା ଖାଇଲନି?
ହଁ, 2 ଥର ହିଁ ଭାତ ନେଇ 60 ଟଙ୍କା ମିଲ୍ ଆଉ ପ୍ଲସ୍ ପାପଡ଼ ଗୋଟେ 10 ଟଙ୍କା, 70 ଟଙ୍କା ଲେଖାଏଁ 140 ଟଙ୍କା ଦେଲିନି।
ତରକାରୀ?
ମାନେ ଆଉ ପେଟଟା ଯାହା ବି ନା ପୁରେଇକି ଆସିବି ନା। ଆଉ ଯାହା ଖାଇ ପିଇକି ଆଉ ଫଳ ବାଲେଶ୍ୱରରୁ ମେଞ୍ଚେ ଫଳ ଧରିକି ଆଇଛୁ।
କ'ଣ ଆଣିଲ? ସେ କୋଳି କୋଳି ଆଣିଛ?
କୋଳି, ଅଙ୍ଗୁରୁ, ଖଜୁର କୋଳି।
ଖଜୁରୀ କୋଳି, ଏଇଠି ପଡିଛି।
ଆମ ବାପାଙ୍କର ପସନ୍ଦ ସବୁ ଆସିଛି କୋଳି ଆଇଟମ୍।
ଯାହା ମୋ ମାଲ ବି କିଛି ନେଇ ଆସିଛ, ଯାହା ଭଲ ହେଇଛି।
ମାଲ ବି ଆସିଛି।
ଯୋଉ ଯୋଉ ମାଲ ନଥିଲା ମୋର ପଳେଇଗଲା, ମୋର ଭଲ ହେଲା।
ଆଉ ବାରିକପୁର ହାଟ ମାର ବୁଲା ହେଇଗଲା।
ହଁ, ବାରିକପୁର ହାଟରେ କ'ଣ କହିଲେ ମା?
ହଁ, ମା ମତେ ବାରିକପୁରଟା ପାରେଇଲା ପରେ କହିଲା, ତୁ ମତେ ଯାହା ବି କର, ଏଇପଟେ ବାରିକପୁର ପଡ଼ିବ ନା? ମୁଁ କହିଲି, ହଁ। କହିଲା ତୁ ମତେ ଟିକେ ବାରିକପୁର ଦେଖେଇବୁ। ମୁଁ ତାକୁ ଆଇଲା।